ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଉତ୍ତରାଞ୍ଚଳ କର୍ମଶାଳା ପାଇଁ ପ୍ରସ୍ତୁତି ବୈଠକ। ଆଜି ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀର ଉତ୍ତରାଞ୍ଚଳ ଯଥା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା କମିଟିକୁ ନେଇ ଏକ କର୍ମଶାଳା ବାଲେଶ୍ୱର ଜିଲ୍ଲାର ଅନୁଷ୍ଠିତ ହେବା ପାଇଁ ମୁଖ୍ୟ କମିଟି ପୁରୀରୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାର ପ୍ରସ୍ତୁତି ବୈଠକ ଶ୍ରୀ ଜଗନ୍ନାଥ ଜୀଉ ବିଜୟ ଶାସଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ପ୍ରତିଷ୍ଠାନର ଉତ୍ତରାଞ୍ଚଳ ସାଧାରଣ ସମ୍ପାଦକ ବିକାଶ କୁମାର ଦାସ ଆହ୍ୱାନ କରିଥିଲେ। ବୈଠକକୁ ପ୍ରତିଷ୍ଠାନର ବାଲେଶ୍ୱର ଜିଲ୍ଲା ସଭାପତି ଭବାନୀ ଶଙ୍କର ଦାସ ସଭାପତିତ୍ୱ କରିଥିଲେ। ସଭାର ନିଷ୍ପତ୍ତି ମୁତାବକ ଆସନ୍ତା ଅକ୍ଟୋବର ମାସ 16 ତାରିଖ ରବିବାର ଏ କାର୍ଯ୍ୟକ୍ରମ ବାଲେଶ୍ୱର ସହରରେ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମକୁ କିଭଳି ଭାବେ ସୁଚାରୁ ରୂପେ ସମାପନ କରାଯିବ, ସେ ନେଇ ସମସ୍ତ ସଦସ୍ୟମାନେ ନିଜ ନିଜ ସୁଚିନ୍ତିତ ମତ ରଖିଥିଲେ ଏବଂ ଏକ କମିଟି ବିକାଶ କୁମାର ଦାସ, ଭବାନୀ ଶଙ୍କର ଦାସ, ମନୋଜ କୁମାର ପ୍ରଧାନ, ବ୍ରଜକିଶୋର ବାରିକ, ଭାଗବତ ସାହୁ, ବିଦ୍ୟୁତ ପ୍ରଭା ଦାସ, ଅନୁପମା ଦାସ, ନିତ୍ୟାନନ୍ଦ କର, ଅକ୍ଷୟ କୁମାର ଦାସ, ରଜନୀକାନ୍ତ ପାଣିଗ୍ରାହୀଙ୍କୁ ନେଇ ସର୍ବସମ୍ମତିକ୍ରମେ ଗଠନ ହୋଇଥିଲା। ସଭା ଆରମ୍ଭରୁ ପ୍ରଭାସ କୁମାର ଦାସ ଶ୍ରୀ ଜଗନ୍ନାଥ ଧ୍ୟାନ ମନ୍ତ୍ର ପାଠ କରିବା ସହ ସଭା ଶେଷରେ ଶାନ୍ତି ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନ ରାଜ୍ୟ ଉପସଭାପତି ପଦ୍ମନାଭ ସାହୁ, ଉତ୍ତରାଞ୍ଚଳ ସଭାପତି ଅଜିତ କବାଟ, ସୁଧାଂଶୁ ପଣ୍ଡା, ଜନ୍ମଜୟ ଦତ୍ତ, କରୁଣାକର ଦାସ, ପ୍ରଶାନ୍ତ କୁମାର ମହାପାତ୍ର, ରମେଶ ଦାସ, ସୁଭାଶିଷ ଆଚାର୍ଯ୍ୟ, ବିରଞ୍ଚି ନାରାୟଣ ପଣ୍ଡା, ପ୍ରବୀର କୁମାର କର, ନକୁଲ ଚରଣ କର, ମନୋରଞ୍ଜନ ଦାସ ଆଦି ସଭ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟୁତ ପ୍ରଭା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।